ରଥଯାତ୍ରା କରିବାକୁ କେନ୍ଦୁଝର ଗଡ଼ରେ ସମୂହ ଦୀପ ପ୍ରଜ୍ଜ୍ବଳନ। କେନ୍ଦୁଝରରେ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା କରିବାକୁ କୋଭିଡ କଟକଣା ପାଳନ ପୂର୍ବକ ସମୂହ ଦୀପ ପ୍ରଜ୍ଜ୍ବଳନ କରିଲେ ଜିଲ୍ଲାବାସୀ। କେନ୍ଦୁଝର ଯୁବଗୋଷ୍ଠୀ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ସ୍ଥାନୀୟ ଅଧିବାସୀ ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, କେନ୍ଦୁଝରରେ ରଥଯାତ୍ରା କରିବାକୁ ଜିଲ୍ଲାର ଯୁବଗୋଷ୍ଠୀ ପୂର୍ବରୁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାର ନିଷ୍ପତ୍ତି ନେଇସାରିଛି ଓ ଏନେଇ ବିଧିବଦ୍ଧ ବୈଠକ ମଧ୍ୟ କରାଯାଇଛି। ସୂଚନାଯୋଗ୍ୟ, କେନ୍ଦୁଝର ଗଡ଼ରେ ରଥଯାତ୍ରା ହେଉଛି ବହୁ ପୁରାତନ ଓ ଗତବର୍ଷ କୋଭିଡ ବ୍ୟତୀତ କେବଳ ଐତିହାସିକ ଧରଣୀ ବିରୋହ ସମୟରେ ରଥଯାତ୍ରା ବନ୍ଦ ହୋଇଥିଲା। ଚଳିତ ବର୍ଷ ରାଜ୍ୟ ସରକାର ପୁରୀ ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାରେ ରଥଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏହି ଘୋଷଣା ବିରୋଧରେ କେନ୍ଦୁଝର ଯୁବଗୋଷ୍ଠୀ ହାଇକୋର୍ଟରେ ଆବେଦନ କରିବ। କେନ୍ଦୁଝର ଗଡ଼ ରଥଯାତ୍ରାରେ ବ୍ୟବହୃତ ରଥ ବିଶ୍ୱର ସର୍ବୋଚ୍ଚ ରଥର ମାନ୍ୟତା ପୂର୍ବରୁ ହାସଲ କରିସାରିଛି ଓ ଆଦିବାସୀ ସମ୍ପ୍ରଦାୟକୁ ଗୁରୁତ୍ୱ ଦେବାକୁ ଏଥର ଶିଆଳି ଲଟାରେ ପ୍ରସ୍ତୁତ ଦଉଡ଼ିରେ ରଥ ଟଣା ହୋଇଥାଏ। ଏପରିକି ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ବଳଭଦ୍ରଙ୍କର 33 ଗଡ଼ା ସୁବାସିତ ଜଳରେ ଦେବସ୍ନାନ ନୀତି ସମ୍ପାଦନ ହେଉଥିବା ବେଳେ କେନ୍ଦୁଝର ଗଡ଼ର ଶ୍ରୀ ବଳଦେବଜୀଉଙ୍କ ଦେବସ୍ନାନ 35 ଗଡ଼ା ସୁବାସିତ ଜଳରେ ହୋଇଥାଏ।